ଗ୍ୟାଙ୍ଗଷ୍ଟାର ଧମକରେ ଛାନିଆ ହୋଇ ଘରେ ଲୁଚିଛନ୍ତି ସଲମାନ ଖାନ। କଥା ବଡ଼ ବଡ଼ ହେଲେ କାମରେ ଦୁର୍ବଳ, ସାହସ କମ୍ ହେଲେ ଭୟ ପ୍ରବଳ। ଗ୍ୟାଙ୍ଗଷ୍ଟାର ରଡି ଶୁଣି ଗୁମ୍ଫାରେ ଲୁଚିଗଲେ ଟାଇଗର ଖାନ। ଟାଇଗର ତ ଜିନ୍ଦା ଅଛି, କିନ୍ତୁ ଲୁଚିକି ଅଛି। ହଁ ଦର୍ଶକ ବନ୍ଧୁ, କୋଟି କୋଟି ଲୋକଙ୍କ ହିରୋ ଏବେ ଜିରୋ ହୋଇଯାଇଛନ୍ତି। ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ଜାନ୍ ଏବେ ବିପଦରେ ପଡ଼ିଛନ୍ତି। ବଲିଉଡ ଜଙ୍ଗଲର ରାଜା ଟାଇଗର ଖାନ ଏବେ ଗୁମ୍ଫା ଭିତରେ ଲୁଚିଛନ୍ତି। ଟାଇଗର ଜିନ୍ଦା ଅଛି ସତ, କିନ୍ତୁ ଗୁମ୍ଫା କୋଣରେ ଲୁଚି ବସିଛନ୍ତି। ମୋଷ୍ଟ ୱାଣ୍ଟେଡ୍ ଡନ୍ ଏବେ ଗ୍ୟାଙ୍ଗଷ୍ଟାର ଭୟରେ ଥରି ଉଠୁଛନ୍ତି। ବଡିଗାର୍ଡ ଏବେ ନିଜ ବଡି ପାଇଁ ଗାର୍ଡ ଖୋଜୁଛନ୍ତି। ବଜରଙ୍ଗୀ ଭାଇଜାନ ଏବେ ବଜରଙ୍ଗୀ ବଳିଙ୍କର ଶରଣ ଯାଇଛନ୍ତି। ଗୋଟିଏ ହାତରେ ବଳୁଆ ବଳୁଆ ଗୁଣ୍ଡାମାନଙ୍କୁ ମାଡ଼ ମାରୁଥିବା ସଲମାନ ଖାନ ଏବେ ମାଡ଼ ଭୟରେ ଛାନିଆ ହୋଇଯାଇଛନ୍ତି। ଇଣ୍ଟରଭ୍ୟୁ ଦେଲା ଗ୍ୟାଙ୍ଗଷ୍ଟାର, ଥରହର ହେଲେ ସଲମାନ ଖାନ। ଫିଲ୍ମରେ ଲୋକଙ୍କୁ ସୁରକ୍ଷା ଦେଉଥିବା ହିରୋ ଏବେ ଜିରୋ ହୋଇ ନିଜ ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି। ଫିଲ୍ମରେ ପୋଲିସମାନଙ୍କୁ ଧୂଳି ଚଟାଉଥିବା ସଲମାନ ଖାନ ଏବେ ପୋଲିସ ଭରସାରେ ରହିଛନ୍ତି। ଆତଙ୍କବାଦୀଙ୍କୁ ସଂହାର କରୁଥିବା ଭାଇଜାନଙ୍କୁ ଏବେ ପୋଲିସ ଜଗି ରହିଛି। ଭାରତର ମାୟାନଗରୀ ହେଉଛି ମୁମ୍ବାଇ ସହର, ଯେଉଁଠି ଦିନ ସରେନି କି ରାତି ମଧ୍ୟ ହୁଏନି, ଅପରାଧ ସରେନି କି ପୋଲିସ କେବେ ବିଶ୍ରାମ ନିଏନି। ଏଠି ଗ୍ୟାଙ୍ଗଷ୍ଟାର ମାଳମାଳ ଆଉ ଗୁଣ୍ଡା ବି ପ୍ରବଳ। ଆଉ ଏବେ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଆକ୍ସନ ମୁଡକୁ ଆସିଛି ପୋଲିସ। ଯେଉଁଠି ବଲିଉଡର ମହାରଥୀମାନେ ଘର ତୋଳି ରହୁଛନ୍ତି, ସେଇଠି ଏବେ ପୋଲିସ ନିଜର କ୍ୟାମ୍ପ ପକାଇଛି ଆଉ ସଲମାନ ଖାନଙ୍କ ବାସଭବନକୁ ଜଗି ରହିଛନ୍ତି। ଏକ ଟିଭି ଚ୍ୟାନେଲକୁ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଦେଇଥିବା ସାକ୍ଷାତକାରକୁ ନେଇ ଥରହର ହୋଇଯାଇଥିଲା ସାରା ମୁମ୍ବାଇ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ନେଇ ରାଗରେ ଜଳୁଛି ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ। ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିବା ସହିତ ଧମକ ଦେଇଛି ଲରେନ୍ସ। ଆଗରୁ ମଧ୍ୟ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇ ଆସୁଛି। ଏବେ ତାର ଧମକକୁ ନେଇ ସଲମାନ ଖାନ ଭୟଭୀତ ହୋଇପଡ଼ିଛନ୍ତି ଆଉ ପୋଲିସ ବିଭାଗର ନିଦ ହଜିଯାଇଛି। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ କହିଛି, ବାରମ୍ବାର ଥାନା କି କୋର୍ଟକୁ ଯିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଯାହା କରିବି ଡାଇରେକ୍ଟ କରିବି ଆଉ ସଲମାନ ଖାନଙ୍କର ଜୀବନ ନେବି। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ହାତ ରହିଥିଲା। ସେହି ଥିଲା ଏହି ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ମାଷ୍ଟର ମାଇଣ୍ଡ ଲରେନ୍ସ ବିଷ୍ଣୋଇଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଜେଲ୍ ଭିତରେ ଥାଇ ବି ଜେଲ୍ ବାହାରେ ଲୋକ ଲଗେଇ ଘଟାଇ ଚାଲିଛି ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ। ଆଉ ଏବେ ସଲମାନ ଖାନଙ୍କୁ ଧମକ ଦେବା ପରେ ସତର୍କ ହୋଇଯାଇଛି ମୁମ୍ବାଇ ପୋଲିସ। ତେବେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଆଗକୁ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।